ରାଜଧାନୀରେ ଅଧିକ ବୁଦ୍ଧିଜୀବୀ ଓ ବ୍ୟବସାୟିକ ବର୍ଗ ରୁହନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୋଟ ଦେବାକୁ ଆସନ୍ତି ନାହିଁ। ତେଣୁ ବସ୍ତି ବାସିନ୍ଦା ହିଁ ଭୁବନେଶ୍ୱରିଆ ନେତାଙ୍କ ଭାଗ୍ୟ ବିଧାତା କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱର ଉତ୍ତରରେ ସଭିଙ୍କ ନଜର ଥାଏ ସାଲିଆ ସାହି ଉପରେ। କାହିଁକି ନା ସାଲିଆ ସାହିରେ ରହିଛନ୍ତି 35,000 ଭୋଟର। ପାଞ୍ଚଟି ୱାର୍ଡର କର୍ପୋରେଟରଙ୍କ ଭାଗ୍ୟ ବି ସେମାନେ ନିର୍ଦ୍ଧାରଣ କରନ୍ତି। ଏହି ଅଞ୍ଚଳରେ 90%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥାଏ, ଯେଉଁଥିପାଇଁ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତ, ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ଘନ ଘନ ସାଲିଆ ସାହିରେ ପ୍ରଚାର କରିଥିଲେ। ନିଜ ନିଜ କର୍ମୀଙ୍କୁ ମଧ୍ୟ ବିଭିନ୍ନ ଅଞ୍ଚଳ ଜଗିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏକାମ୍ରରୁ ପୁଣି ଥରେ ଅଶୋକ ଚନ୍ଦ୍ର ପଣ୍ଡା ଓ ବାବୁ ସିଂ ମୁହାଁମୁହିଁ ହୋଇଛନ୍ତି। ଏକାମ୍ରର 84 ବସ୍ତିରେ 70,000 ଭୋଟର ରହୁଛନ୍ତି। ବସ୍ତି ଅଞ୍ଚଳରେ ମତଦାନ ହାର 70% ରହିଥିବାରୁ ଏହା ଉପରେ ସବୁ ଦଳର ନଜର ରହିଛି। ବସ୍ତି ଭୋଟର ଗତଥର ଶଙ୍ଖ ଆଡ଼କୁ ଢଳିଥିବାରୁ ଅଶୋକଙ୍କ ପଲା ଭାରି ରହିଥିଲା। ଏଥର ବି ବସ୍ତି ଭୋଟରମାନେ ହିଁ ଅଶୋକ ଓ ବାବୁଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ବୋଲି କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱର ମଧ୍ୟରେ ସବୁଠାରୁ ଅଧିକ ବସ୍ତି ରହିଛି। ଏଠାରେ ଛୋଟ ବଡ଼ ହୋଇ 148 ବସ୍ତି ରହିଥିବା ବେଳେ ସେଠାରେ 48,000 ଭୋଟର ରହୁଛନ୍ତି। ଉଭୟ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଓ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ବସ୍ତିରେ ଦବଦବା ରହିଛି। ତେବେ ବିଜେଡିର ଅଧିକ ପ୍ରଭାବ ରହିଥିବା ମନେ କରାଯାଉଛି। ମଧ୍ୟର ବୁଦ୍ଧିଜୀବୀ ବର୍ଗର ଅଧିକାଂଶ ବିଜେପିକୁ ପସନ୍ଦ କରୁଥିବାରୁ ବସ୍ତି ଭୋଟରଙ୍କ ଉପରେ ଫୋକସ୍ ରହିଥିଲା। ଏଥର ତିନି ନିର୍ବାଚନ ମଣ୍ଡଳୀର ବସ୍ତି ଭୋଟର କେଉଁ ଆଡ଼କୁ ମୁହାଁଇଛି, ତାହା ଜୁନ୍ 4ରେ ଜଣାପଡ଼ିବ।